ଭାରତରେ ବିବାହକୁ ସାତ ଜନ୍ମର ବନ୍ଧନ ବୋଲି କୁହାଯାଏ ଏବଂ ଯେତେବେଳେ ବିବାହ କଥା ଉଠେ, ସର୍ବପ୍ରଥମେ ବର ଓ କନ୍ୟା କଥା ମନରେ ଆସେ। ବିବାହ ପୂର୍ବରୁ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁଅ ଝିଅ ଖୋଜିବା। ଜୀବନସାଥୀ ବନାଇବା ପାଇଁ ପୁଅ ଭଲ ଝିଅଟିଏ ଖୋଜିଥାଏ ଏବଂ ଝିଅ ମଧ୍ୟ ଭଲ ପୁଅର ତଲାସ କରିଥାଏ ଏବଂ ତାପରେ ଉଭୟ ପୁଅ ଝିଅ ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ନୂଆ ଜୀବନର ଆରମ୍ଭ କରନ୍ତି। ବିବାହ ଦିନକୁ ସ୍ୱତନ୍ତ୍ର ବନାଇବା ପାଇଁ ଅନେକ ଚେଷ୍ଟା ମଧ୍ୟ କରାଯାଇଥାଏ। କିନ୍ତୁ ଗୁଜରାଟର କ୍ଷମା ବିନ୍ଦୁ ନାମକ ଜଣେ ଝିଅ ଏସବୁ ପରମ୍ପରାଠୁ ଦୂରକୁ ଯାଇ ଭିନ୍ନ ଏକ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ସେ ବହୁ ରୂପରେ ସଜେଇ ହେବେ। ତାଙ୍କ ବାହାଘରରେ ବିବାହ ମଣ୍ଡପ ମଧ୍ୟ ତିଆରି ହେବ ଏବଂ ମଣ୍ଡପରେ ସାତୋଟି ଫେରା ମଧ୍ୟ ନେବେ କ୍ଷମା ବିନ୍ଦୁ। କିନ୍ତୁ ଏହି ବାହାଘର ବିନା ବରରେ ହେବ, କାରଣ ନିଜକୁ ନିଜେ ବିବାହ କରିବାକୁ ଯାଉଛନ୍ତି ବଡ଼ୋଦରାର 24 ବର୍ଷୀୟ ଝିଅ କ୍ଷମା ବିନ୍ଦୁ। ଏହି ଖବର ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହି ଆତ୍ମବିବାହକୁ ନେଇ କ୍ଷମା କହିଛନ୍ତି, ମୁଁ ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ବୋହୂ ହେବାର ଇଚ୍ଛା ଥିଲା ଏବଂ ଏଇଥିପାଇଁ ମୁଁ ନିଜକୁ ନିଜେ ବାହା ହେବାକୁ ନିଷ୍ପତ୍ତି ନେଲି। ସାଧାରଣତଃ ଆମେ ଯାହାକୁ ଭଲ ପାଉ ତାଙ୍କ ସାଙ୍ଗରେ ହିଁ ବିବାହ କରିଥାଉ। ମୁଁ ନିଜକୁ ଭଲ ପାଏ ଏବଂ ସେହି କାରଣରୁ ମୁଁ ଆତ୍ମବିବାହ କରୁଛି ବୋଲି କ୍ଷମା ବିନ୍ଦୁ କହିଛନ୍ତି।
जी, मैंने लहंगा खरीदा, धोती खरीदा, कुर्ता खरीदा है मैंने और साथ ही साथ मैंने शादी का जोड़ा ख़रीदा है जो कि लाल कलर का है। शादी की ज्वेलरी ख़रीदी है मैंने। रस्में सारी हिंदू मैरिज के हिसाब से होंगी, हल्दी, मेहंदी और शादी होगी और सारी रस्में मैं अकेले खुद ही करूँगी because solo marriage है, जिसमें वरमाला सिर्फ एक ही होगी और एक भगवान के लिए।
କ୍ଷମା ଗୁଜରାଟରେ ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ଆତ୍ମବିବାହକୁ ନେଇ ଇଣ୍ଟରନେଟ୍ରେ ସେ ଅନେକ ରିସର୍ଚ୍ଚ ମଧ୍ୟ କରିଛନ୍ତି। ସେପଟେ କ୍ଷମାଙ୍କ ଏହି ନିଷ୍ପତ୍ତିରେ ତାଙ୍କ ପରିବାର ବର୍ଗ ମଧ୍ୟ ଖୁସି ଅଛନ୍ତି। ଅନ୍ୟପଟେ ଗୁଜରାଟରେ ଏହା ପ୍ରଥମ ଆତ୍ମବିବାହ ବୋଲି ଜଣାପଡ଼ିଛି, କିନ୍ତୁ ବିବାହର ମାସ ଏବଂ ତାରିଖକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Kanak news.